କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଟେମେରା ଗାଁର ଚିରସ୍ରୋତା ହାତୀ ନଦୀ ଦେଇ ଲୋକେ ଡଙ୍ଗା ସାହାଯ୍ୟରେ ବିଚ୍ଛିନ୍ନାଞ୍ଚଳକୁ ଯିବା ଆସିବା କରନ୍ତି। ଏହି ନଦୀରେ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଉକ୍ତ ବ୍ରିଜର 5 ଜଣ କର୍ମଚାରୀ ନଦୀ ଆରପଟୁ କାମ କରିବା ପାଇଁ ଡଙ୍ଗା ସାହାଯ୍ୟରେ ଆସୁଥିବା ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଉକ୍ତ ବ୍ୟକ୍ତିମାନଙ୍କ ଚାରୋଟି ସାଇକେଲ ଓ ଦୁଇ ୱେଲ୍ଡିଂ ମେସିନ୍ ସହ ମୋବାଇଲ ମଧ୍ୟ ନଦୀ ପାଣିରେ ବୁଡ଼ି ଯାଇଥିଲା। ସେଥିମଧ୍ୟରୁ ତିନୋଟି ସାଇକେଲ ଓ ଗୋଟିଏ ୱେଲ୍ଡିଂ ମେସିନ୍ ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର ହୋଇଛି। ଗୋଟିଏ ୱେଲ୍ଡିଂ ମେସିନ୍ ଓ ଗୋଟିଏ ସାଇକେଲ ନିଖୋଜ ଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ଯାତାୟାତ କରୁଥିବା ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି ହେବା ସହ ବ୍ରିଜ ନିର୍ମାଣର ସମାପନକୁ ନେଇ ଅପେକ୍ଷାରେ ଅଞ୍ଚଳବାସୀ।
କାମ କରି ଆସୁଥିଲୁ, ମସିନ୍ ଦୁଇଟା ଧରିକରି ଆସୁଥିଲୁ ଆମେ ପାଞ୍ଚ ଜଣ। ଡଙ୍ଗା ପଲଟି ବୁଡ଼ିଗଲା। ଗୋଟେ କାଳୁ ମୋବାଇଲ ପତ୍ର ମାନେ ସବୁ ଭିଜି ଭୁଜା ଗଲା। ଗୋଟେ ମୋବାଇଲ ପଲେଇଗଲା, ପର୍ସ ଗୋଟେ ଧରିଥିଲେ ପଲେଇଗଲା। ଆମ ଷ୍ଟାଫ୍ ପାଞ୍ଚ ଜଣ, ସେ ଏକ୍ସଟ୍ରା ଲୋକମାନେ ବସିଥିଲେ।
ଆମେ କାମ କର୍ମା ପାଇଁ ନେଇକି ଆସିଛୁ ଆଜ୍ଞା। ଡଙ୍ଗା ସାହାଯ୍ୟରେ ଆଜ୍ଞା ନେଇକି ଆମେ ଆସୁଥିଲୁ ଆଜ୍ଞା। ଡଙ୍ଗାଟା ନେଇକି ଆମର ମସିନ୍ ପତ୍ର ସବୁ କିଛି ଥିଲା ଆଜ୍ଞା। ଆସିବା ପିରିୟଡ଼ରେ ଆଜ୍ଞା ନେଇକି ଡଙ୍ଗାଟା ନେଇକି ଭାସିଗଲା। ଭାସି ଯିବାରୁ ଆମର ସାମାନ ପତ୍ର ବି ଆଜ୍ଞା କ୍ଷତି ହେଇଗଲା। ଅଧା ସାମାନ ମିଳିଲା ଆଜ୍ଞା, ଅଧା ସାମାନ ନେଇ ମିଳି। ପିଲା ଆମର ମୋବାଇଲ ପତ୍ର ବି ସବୁ ପଲେଇଗଲା ଆଜ୍ଞା।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।